ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଅନେକ ରାସ୍ତା ନିର୍ମାଣରେ ବିଳମ୍ବ ଘଟୁଛି। ଫଳରେ ବିଭିନ୍ନ ଅସୁବିଧା ଯୋଗୁଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଏହିଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଦିଗାପଡ଼ା ଗ୍ରାମରେ। ଏହି ଗ୍ରାମ ଦେଇ ଯାଉଥିବା କୋଦଳାଠାରୁ ଲଠୁଳି ରଘୁନାଥପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପୁନଃ ଉଦ୍ଧାର ପାଇଁ ଦୀର୍ଘ ଦିନ ହେଲା ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ତେବେ ଠିକାଦାର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଦୀର୍ଘ ଦିନ ହେଲା ଅର୍ଦ୍ଧ ନିର୍ମିତ ହୋଇ ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଖାଲଢିପ ହେବା ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ନିର୍ମାଣ କାର୍ଯ୍ୟ ନ ହେବାରୁ ବୁଧବାର ଦିନ ଦିଗାପଡ଼ା ସରପଞ୍ଚ ସମୀର କୁମାର ଶତପଥୀ ଓ ଗ୍ରାମବାସୀ ଏହି ରାସ୍ତାକୁ ଅବରୋଧ କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ। ଖବର ପାଇ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଆରତୀ ବେହେରା ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଆଗାମୀ 3 ଦିନ ମଧ୍ୟରେ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତିହତ ହୋଇଥିଲା। ପ୍ରକାଶ ଥାଉ କି ଏହି ଗ୍ରାମଠାରୁ 1 କିମି ଦୂରରେ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଥିଲେ ମଧ୍ୟ କୌଣସି ଅଧିକାରୀ ଆସିନଥିଲେ। ଏଠାରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ବେହେରା ଅନେକ ସମୟରେ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ ମଧ୍ୟ ହେଉଛି।
ସରପଞ୍ଚ ସମୀର କୁମାର ଶତପଥୀ। ର କାରଣ ତ ବହୁ ସମସ୍ୟା କହିବାଟା, ସେଥିରେ ଆମର ଯେଉଁ ରାସ୍ତା ତିଆରି ହେଇଛି, 3 ମାସ ହେଲା ମଧ୍ୟ ତିଆରି ହେବାର ଅଛି। କିନ୍ତୁ କହୁଛନ୍ତି, କାହାକୁ ପଚାରିଲେ ସେ 7 ଦିନ, 8 ଦିନ, 15 ଦିନ ହେଇ ମାସ ମାସ ଗଡ଼ି ଯାଉଛି। ଖଣ୍ଡିଆ ଖଣ୍ଡିଆ କରି ରଖିଛନ୍ତି। ବାଇକ୍ କି କାର କି ଗାଡ଼ି, ଯେଉଁ ଗାଡ଼ି ଯିବ, ପୁରା ଫୁଟେ ଫୁଟେ ଉଚ୍ଚ ଖାଲ ହେଇକି ରହିଛି। ସେଇଟା ରିପେୟାରିଂ କରିବା ପାଇଁ ଆଜି ପିଲାମାନେ ସେଇଟା ରାସ୍ତାରେ ଯେଉଁ ମୁରୁମ ମେଣ୍ଟାଲ ପକେଇକିରି ବନ୍ଦ କରିଥିଲେ, ସେଥିପାଇଁ ରାସ୍ତା ରୋକ କରାହେଇଛି। ଏଇ ରାସ୍ତା ରୋକର ଆମର ଯେଉଁ କୋଦଳା ରାସ୍ତା, ଆରଡି ରାସ୍ତା ମଧ୍ୟ, ସେ ରାସ୍ତାରେ ଯିବା ଆସିବା ବହୁତ ଖରାପ। ସେଇଥିପାଇଁ ମଧ୍ୟ ସମସ୍ତଙ୍କର ଲୋକଙ୍କର ଇଚ୍ଛା ଯେ କେମିତି ରାସ୍ତାରେ ଆଉ ଅନ୍ୟ ଲୋକ କେମିତି ନ ଯାଆନ୍ତୁ, ଗଲେ ତ ପଡ଼ିବେ ନା, ସେଇଥିପାଇଁ ରାସ୍ତା ରୋକ କରାହେଇଛି। ଆଉ ଆରଡି ଜେଇ ଆମର ମ୍ୟାଡ଼ାମକୁ ମଧ୍ୟ ଜଣା ହେଲାଣି, ଆରଡିକି ମଧ୍ୟ ଜଣା ହେଲାଣି। ସମସ୍ତଙ୍କୁ ଜଣେଇଲେ ମଧ୍ୟ, କଣ୍ଟ୍ରାକ୍ଟର ମଧ୍ୟ ଜଣା ହେଲେ ମଧ୍ୟ ସେ କହୁଛନ୍ତି ହଁ 5 ଦିନ କରିଦେବା, ହଁ 7 ଦିନ କରିଦେବା। କିନ୍ତୁ 5 ଦିନ 7 ଦିନ ହେଇ ମାସେ ପଳାଉଛି, ଆଉ କିଛି ତାର ହେବାର ନାଁ ଗନ୍ଧ ନାହିଁ। ସେଇଥିପାଇଁ ପିଲାମାନେ ତାକୁ ବନ୍ଦ କରିଛନ୍ତି ଆଉ।
ପ୍ରସାଦ ମହାପାତ୍ର, ଆଡ଼ଭୋକେଟ୍। ରାସ୍ତାର ଖରାପ ଏବଂ ମରାମତି ନେଇ ବାରମ୍ବାର ବିଭିନ୍ନ ମହଲରେ ଅଭିଯୋଗ କରିବା ମାତ୍ରେ ମଧ୍ୟ, ଓରାଲି ହେଉ କି ରିଟର୍ନ ହେଉ, କଲା ପରେ ମଧ୍ୟ କୌଣସି ପ୍ରକାର ଫଳ ଆମେ ପ୍ରାପ୍ତ କରୁନାହିଁ। ଆଜି ରାସ୍ତାର ଜରୁରୀ ପଡ଼ିବାରୁ ଆମେ ତିଆରି କରିବା ପାଇଁ ରାସ୍ତା ଅଟକେଇଛୁ। ଦୁଇ କଥା, ହସ୍ତଗତ ହୋଇଥିବା ସୂଚନା ଅନୁସାରେ ରାସ୍ତା 4 ମାସ ଆଗରୁ କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ଆଜି ଯାଏଁ ହେଇପାରୁନି। ବାରମ୍ବାର ପଚାରିବା ସତ୍ତ୍ୱେ, କାଗଜ ପଚାରିଲେ ଓରାଲି କହୁଛନ୍ତି କ'ଣ ନା ଆମର ମାଟି ମିଳୁନି, କିନ୍ତୁ କାଗଜପତ୍ର ଲେଖିକି ଦେଉଛନ୍ତି ରାସ୍ତାରେ ହେଭି ଟ୍ରାଫିକ୍ ଲାଗି ଆମେ ରାସ୍ତା ତିଆରି କରିପାରୁନୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।